ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ନିହାତି ଜଣାଇବେ। ମୁଁ କିନ୍ତୁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଯୋଉଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ। ଆଜିର ରେମେଡିଜ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣଙ୍କ ସ୍କିନ୍ ବହୁତ ସାରା ଯାହା ବି ପ୍ରୋବ୍ଲେମ୍ ଅଛି, ସେସବୁକୁ ଟ୍ରିଟମେଣ୍ଟ କରିବା ସହିତ ଗୋଟେ ନ୍ୟାଚୁରାଲ ୱେରେ ଆପଣମାନେ ଗ୍ଲୋ ପାଇପାରିବେ। ଦେଖନ୍ତୁ, ମେକଅପ୍ ନେଇକି ସମସ୍ତେ ସୁନ୍ଦର ହେଇପାରିବେ, କିନ୍ତୁ ମେକଅପ୍ର ସାଇଡ୍ ଇଫେକ୍ଟ କ'ଣ ରହୁଛି, ତାକୁ ଆମେ କେମିତି କ୍ୟୁର୍ କରିବା, ସେ ବିଷୟରେ ଆମେ ଯେତେବେଳେ ମେକଅପ୍ କରନ୍ତି ସେତେବେଳେ ବୁଝିପାରନ୍ତିନି। କିନ୍ତୁ ଯେତେବେଳେ ମେକଅପ୍ଟା ଆପଣ ରିମୁଭ୍ କରିସାରନ୍ତି, ବହୁତ ସାରା ପ୍ରଡକ୍ଟ ଥାଏ ଯାହାକି ଆମ ସ୍କିନ୍ରେ ଇରିଟେସନ୍ କରାଇଦିଏ, ରିଆକ୍ସନ୍ କରାଏ ବା କିଛି ସ୍କିନ୍ ଡିଜିଜ୍ ନେଇ ଆସେ। ତ ସେ ସବୁକୁ କ୍ୟୁର୍ କରିବା ପାଇଁ ଆପଣମାନେ ଯଦି କିଛି ବି କୁଆଡ଼େ ବି ଯାଉଛନ୍ତି, କୌଣସି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, କିଛି ବି ଆପ୍ଲାଏ କରିଦେଇଛନ୍ତି ଫେସ୍ରେ, ଆପଣଙ୍କୁ ଫିଲ୍ ହେଉଛି କି ମୋ ଫେସ୍ରେ ରିଆକ୍ସନ୍ କିଛି ହେଇପାରେ, ତାହେଲେ ଆଜିର ରେମେଡ଼ିଜ୍ ଟ୍ରାଏ କରିନିଅନ୍ତୁ। କୌଣସି ପ୍ରକାର ଇରିଟେସନ୍ ଆସିବନି। ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍କୁ ନେଇକି ହିଁ ଆମେ ଆଜିର ରେମେଡ଼ିଜ୍ ବନେଇବା। ବହୁତ ଆମେଜିଂ ଜିନିଷ, ସହଜ ଉପାୟରେ ଘରେ ବସିକି ଆପଣମାନେ ଆରାମସେ ନିଜର ସ୍କିନ୍ ଟ୍ରିଟମେଣ୍ଟ କରିପାରିବେ। ଖରା, ବର୍ଷା, ଶୀତ ସବୁବେଳେ ୟାକୁ ୟୁଜ୍ କରିପାରିବେ। ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ଯେଉଁମାନଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଭଲ ଲାଗେ। ଆଉ ଯେଉଁମାନେ ଅଲରେଡ଼ି ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଦିଲ ସେ thank you. ଯେଉଁମାନେ ସପୋର୍ଟ କରୁଛନ୍ତି, ନିହାତି ଭାବେ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଯଦି ଆପଣମାନେ ଏଇ ରେମେଡ଼ିଜ୍ଟିକୁ ବନେଇ ସାରିଲେଣି, ଯେକୌଣସି ରେମେଡ଼ିଜ୍ ମୁଁ ବତାଉଛି, ସେସବୁ ରେମେଡ଼ିଜ୍ ଯଦି ଆପଣମାନେ ଆପ୍ଲାଏ କରିସାରିଛନ୍ତି, ଯଦି ରେଜଲ୍ଟ ଭଲ ପାଇଛନ୍ତି, ନିହାତି ଭାବେ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ପାଇଁ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଉଛି ଏଠି ନଡ଼ିଆ ତେଲ। ଆପଣମାନଙ୍କ ପାଖରେ ନିହାତି ଭାବେ ଆଭେଲେବଲ୍ ଥିବ, ଯାହା ବି ଥିବ। ଏଇ ବ୍ଲୁ କଲର୍, ୟେଲୋ କଲର୍ ସେମିତି କିଛି ନାହିଁ, ଆପଣଙ୍କ ପାଖରେ ଯାହା ଥିବ ନେଇପାରିବେ। ଭର୍ଜିନ୍ କୋକୋନଟ୍ ଅଏଲ୍ ଥିଲେ ବି ବହୁତ ବଢ଼ିଆ। ତ ମୁଁ ଏଠି ନଡ଼ିଆ ତେଲ ନେଉଛି, ଦେଖନ୍ତୁ, ଆପ୍ରୋକ୍ସିମେଟଲି ଗୋଟେ ଛୋଟ ସ୍ପୁନ୍। ଯେହେତୁ ସେଥିରେ ବେଶୀ ପଡ଼ିଯିବ, ସେଥିପାଇଁ ମୁଁ ଅଳ୍ପ ଏଥିରେ ତାର କ୍ୟାପ୍ରେ ହିଁ ନେଲି। ତାପରେ ଯେମିତି କହିଥିଲି, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ନେଇଛି, ଯାହାକି ଆପଣଙ୍କ ସ୍କିନ୍ ଇରିଟେସନ୍ ଯଦି ହେଇଥିବ, କିଛି ବି ପ୍ରୋବ୍ଲେମ୍ ହେଇଥିବ, ତାକୁ କ୍ୟୁର୍ କରିବ। ଏଠି ମୁଁ ନେଇଛି ୱାଇଲ୍ଡ ଟର୍ମରିକ୍, ଯାହାକି ହେଉଛି ଘରୋଇ ହଳଦୀ ବା ମାର୍କେଟରେ ବି ୱାଇଲ୍ଡ ଟର୍ମରିକ୍ ମିଳିଯାଉଛି। ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେଇଥିବି, ନିହାତି ଭାବେ ଆପଣ ସେଠୁ କିଣିପାରିବେ ଯଦି ଅଛି ବେଟର। ଯଦି ମାର୍କେଟ ବାଲା ହଳଦୀ ପାଉଚ୍ ଅଛି, କ୍ୱାଣ୍ଟିଟି କମ୍ ନେବେ, ବେଶୀ ନେବେନି, ମୁହଁ ପୁରା ହଳଦିଆ ଦେଖାଯିବ। ତାପରେ ଗୋଟେ ବଢ଼ିଆ ଜିନିଷ ଏଠି ମୁଁ ଆଡ଼୍ କରିବି, ସେ ହେଉଛି ଲାଲ ଚନ୍ଦନ ପାଉଡର। ଆପଣଙ୍କ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମକୁ କ୍ୟୁର୍ କରିବାରେ ହେଲ୍ପ କରିବ ଲାଲ ଚନ୍ଦନ ପାଉଡର। ତାପରେ ମୁଁ ଏଠି ନେଉଛି ଆଲୋ ଅଶ୍ୱଗନ୍ଧାର ଜେଲ୍ଟା, ସେମ୍ ଆପ୍ରୋକ୍ସିମେଟଲି ଗୋଟେ ଛୋଟ ସ୍ପୁନ୍। ୟାକୁ ଏବେ ଆମେ ମିକ୍ସ କରିକି ଫେସ୍ରେ ଆପ୍ଲାଏ କରିବା। ତା ପୂର୍ବରୁ ମୁଁ ମୋ ଫେସ୍କୁ ଟିକେ ୱାଇପ୍ ଅପ୍ କରିଦେବି, ଟିକେ ପୋଛିଦେବି। ଯାହା ବି ରେମେଡ଼ିଜ୍ କରନ୍ତୁ, ଫେସ୍କୁ ଭଲସେ ପୋଛିବେ। ଯଦି ମେକଅପ୍ ନେଇକି ଆସିଛନ୍ତି ତ ଡେଫିନେଟଲି ପୁରା ଭଲସେ ଫେସ୍ ୱାଶ୍ କରିବେ। ତ ମୁଁ ଫେସ୍କୁ ଭଲସେ ଫାଷ୍ଟ ପୋଛିଦେବି। ତ ମୁଁ ଆଉ ଥରେ ଆପଣମାନଙ୍କୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ବତେଇଦେବି। ବିଲକୁଲ ବି ସ୍କିପ୍ କରିବେନି ଭିଡ଼ିଓ, ପୁରା ଭଲସେ ଦେଖିବେ। କ୍ୱାଣ୍ଟିଟି କାହାର କେତେ ମୁଁ ନେଉଛି ସବୁ ଭଲସେ ଶୁଣିବେ, ତାପରେ ହିଁ ଯାଇକି ଘରେ ଆପ୍ଲାଏ କରିବେ ଫେସ୍ରେ। ତ ଏବେ ମୁଁ ମୋର ଫେସ୍କୁ ଭଲସେ ପୋଛି ନେଲି। ତାପରେ ଏଠି ମୁଁ ଯେଉଁ ନେଇଥିଲି ଇନଗ୍ରିଡ଼ିଏଣ୍ଟସ୍, ଆପଣମାନଙ୍କୁ ଆଉଥରେ କହିଦେଉଛି। କୋକୋନଟ୍ ଅଏଲ୍ ଏଇ ସ୍ପୁନ୍ରେ ଦେଖନ୍ତୁ, ଛୋଟ ସ୍ପୁନ୍, ଗୋଟେ ସ୍ପୁନ୍ ନେଇଛି କୋକୋନଟ୍ ଅଏଲ୍, ଗୋଟେ ସ୍ପୁନ୍ ନେବେ ଆଲୋଭେରା ଜେଲ୍, ଗୋଟେ ସ୍ପୁନ୍, ସରି, ହାଫ୍ ସ୍ପୁନ୍ ନେବେ ହଳଦୀ, ୱାଇଲ୍ଡ ଟର୍ମରିକ୍। ଯଦି ମାର୍କେଟ ବାଲା ନେଉଛନ୍ତି, ଗୋଟେ ପିଞ୍ଚ ନେବେ। ତାପରେ ମୁଁ ଏଠି ନେଇଛି ଲାଲ ଚନ୍ଦନ ପାଉଡର, ଯେଉଁଟାକି ଆମର ନର୍ମାଲ ଚନ୍ଦନ ପାଉଡର ଅପେକ୍ଷା ବହୁତ ହି ବଢ଼ିଆ, ସ୍କିନ୍ରେ ଗ୍ଲୋ ଆଣିବା ସହିତ ଆପଣଙ୍କ ସ୍କିନ୍ର ଇରିଟେସନକୁ ଦୂର କରିବାରେ ହେଲ୍ପ କରେ। ୟାକୁ ଦେଖନ୍ତୁ, ଭଲ ଭାବରେ ଆମେ ମିକ୍ସ କରିଦେବା। ଇଏ ବେଶୀ ଲିକ୍ୱିଡ଼ ହେବନି, କାରଣ ଆମେ ଏଥିରେ କୌଣସି ପ୍ରକାରର ପାଣି ଆଡ଼୍ କରିନେ। କେବଳ ଆଲୋଭେରା ଜେଲ୍ ସହିତ ହିଁ ଇଏ ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, କନସିଷ୍ଟେନ୍ସିଟା ଦେଖିଲେ। ତାପରେ ଫେସ୍ରେ ଭଲସେ ଏବେ ଆପ୍ଲାଏ କରିଦେବା। କିଛି ବି ଡରିବେନି, କେଉଁଠି ପିମ୍ପଲ୍ ହେଇଛି, କିଛି ରିଆକ୍ସନ୍ କରିବ କି କ'ଣ, କିଛି ବି କରିବନି, ବହୁତ ବଢ଼ିଆ କାମ ଦେବ। ରିଆକ୍ସନ୍ କରିବା ବଦଳରେ ଆପଣଙ୍କୁ ସେ ତାର ଆକ୍ସନ୍ କରିକି ଦେଖେଇବ, ମାନେ ବହୁତ ମାନେ କ୍ୟୁର୍ କରିଦେବ। ଆଉ ଆପଣଙ୍କ ଫେସ୍କୁ ନା ପୁରା ଥଣ୍ଡା ହାଇଡ୍ରେଟ୍ ବି କରିକି ରଖିବ, ଯେହେତୁ ଚନ୍ଦନ ଏଥିରେ ମିକ୍ସ କରିଛେ। ଚନ୍ଦନ ସହିତ ଆଲୋଭେରାର ମିକ୍ସଟା ନା ଆପଣଙ୍କ ସ୍କିନ୍କୁ ପୁରା ହାଇଡ୍ରେଟ୍ କରିକି ରଖିବ। ତ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେଇଛି। ତ ୟାକୁ ଟ୍ରାଏ କରିବେ ସବୁବେଳେ ରାତି ସମୟରେ କରିବା ପାଇଁ, ଯେହେତୁ ଆମେ ଏଥିରେ ହଳଦୀ ଆଡ଼୍ କରୁଛେ। ଚେଷ୍ଟା କରିବେ ରାତିରେ କରିବା ପାଇଁ। ଯଦି ଆପଣମାନେ କୁଆଡ଼େ ବାହାରକୁ ଯାଉନାହାନ୍ତି, ଘରେ ହିଁ ରହୁଛନ୍ତି, ସୂର୍ଯ୍ୟଙ୍କ କିରଣ ଆପଣଙ୍କ ଫେସ୍ରେ ପଡ଼ୁନି, ତାହେଲେ ଆପଣ ଦିନ ଟାଇମ୍ରେ ଆପ୍ଲାଏ କରିପାରିବେ।
ମାନେ ଏଇଟା ଲଗେଇକିନା 2-3 ଘଣ୍ଟା ପର୍ଯ୍ୟନ୍ତ ଯେମିତି ସୂର୍ଯ୍ୟଙ୍କ କିରଣ ଡାଇରେକ୍ଟ ଆପଣଙ୍କ ଫେସ୍ରେ ନ ପଡ଼େ। ବାସ୍, ୟାକୁ ଲଗେଇ ସାରିଲା ପରେ 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ରଖିଦେବା। ତାପରେ ହାଲକା ଉଷୁମ ପାଣି ନିଅନ୍ତୁ। ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍, ହାଲକା ଉଷୁମ ପାଣି ନେଇପାରିବେ, ନର୍ମାଲ ପାଣି ବି ନେଇପାରିବେ। ନେଇକି ଆପଣମାନେ କ'ଣ କରିବେ, ହାତରେ ଯେମିତି ମୁଁ ବହୁତ ସାରା ଭିଡ଼ିଓରେ କହିଛି, ସ୍କ୍ରବିଂ କରି କରି ହିଁ ଆପଣମାନେ ସବୁବେଳେ ଯଦି ଆପଣଙ୍କ ସ୍କିନ୍ର କିଛି ପ୍ରୋବ୍ଲେମ୍ ହେଇଯାଇଛି, ହାଲକା ହାତରେ ସ୍କ୍ରବିଂ କରିକି ଫେସ୍କୁ ୱାଶ୍ କରିବେ। ଡାଇରେକ୍ଟ ଫେସ୍ ୱାଶ୍ କରିଦେଲେ ଇଏ ଯଦି 10% କାମ ଦେଇଥିବ, ତାହେଲେ ଯଦି ଆପଣମାନେ ସ୍କ୍ରବ୍ କରିକି କରୁଛନ୍ତି, ସିଏ 40% କାମ ଦେବ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇ ଦେଇକି ପଳେଇ ଆସିଛି। ଯେମିତି କହିଲି, ୟା ପରେ କ'ଣ ଲଗେଇବେ? ତ ୟା ପରେ ଆପଣମାନେ ଯେହେତୁ ଫେସ୍ କିଛି ଇରିଟେଟ୍ ହେବା ପାଇଁ ନ ହେବା ପାଇଁ ଆମେ ମାନେ ଆଜିର ରେମେଡ଼ିଜ୍ କରୁଛେ, ତ ସେଥିପାଇଁ ଆପଣମାନେ କ'ଣ କରିବେ, ରୋଜ୍ ୱାଟର ଯଦି ଆପଣଙ୍କ ପାଖରେ ସ୍ପ୍ରେ ବାଲା ଅଛି ତ ବେଟର, ନହେଲେ କଟନ୍ ସାହାଯ୍ୟରେ ଟିକେ ନେଇଯିବେ, ଟିକେ ଫେସ୍ରେ ଲଗେଇ ନେବେ। ବାସ୍, ଫେସ୍ରେ ସ୍ପ୍ରେ କଲେ। ତାପରେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ହାତରେ ନେଇଯିବେ, 2ରୁ 3 ଡ୍ରପ୍, 2ରୁ 3 ଡ୍ରପ୍। ତାକୁ ଏମିତି ହାତରେ ମିକ୍ସ କରିକି ଜଷ୍ଟ ଆଖି I ଏରିଆକୁ ଆଭଏଡ଼ କରିକି ଏମିତି ଫେସ୍ରେ ଜଷ୍ଟ ଖାଲି ଟ୍ୟାପ୍ ଟ୍ୟାପ୍ କରିଦେବେ। ଆଉ ୟାକୁ ବିଲକୁଲ ବି କିଛି ବି କରିବେନି, ୟାକୁ ନ୍ୟାଚୁରାଲି ଶୁଖିବା ପାଇଁ ଦେବେ, ଫେସ୍ରେ ଅବଜର୍ଭ ହେବା ପାଇଁ ଦେବେ। ତାପରେ ଦେଖିବେ ଆପଣଙ୍କ ସ୍କିନ୍ରେ କିଛି ବି ଇରିଟେସନ୍ ଆସିବନି। ଯେତେ ବି ଖରାପ ପ୍ରଡକ୍ଟ ଆପଣ ଲଗେଇଥାନ୍ତୁ, ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିକି ଏଇ ରେମେଡ଼ିଜଟି ରଖିବ। ଆଉ ଗୋଟେ ବଡ଼ କଥା ହେଲା, ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ କିଛି ବି ଏବେ ହଳଦିଆ କଲର୍ ଦେଖାଯାଉନି। ଏଇଥିପାଇଁ ଦେଖାଯାଉନି ଯେହେତୁ ଏଇଟା ହେଉଛି ଘରୋଇ ହଳଦୀ। ଆପଣ ମାର୍କେଟ ବାଲା ଥରେ ଲଗେଇକି ଦେଖନ୍ତୁ, ଫେସ୍ରେ ପୁରା ଦାଗ ରହିଯିବ, ମାନେ ସେ କି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ଗୋଟେ ହଳଦିଆ ହଳଦିଆ ରଙ୍ଗ ଦେଖାଯିବ। ତେଣୁକରି ଟ୍ରାଏ କରନ୍ତୁ ୱାଇଲ୍ଡ ଟର୍ମରିକ୍ କିଣିବା ପାଇଁ, ସେଇଟା ଫେସ୍ରେ ଲଗେଇବା ପାଇଁ ନିହାତି ଭାବେ ୱାଇଲ୍ଡ ଟର୍ମରିକ୍ ହିଁ ୟୁଜ୍ କରନ୍ତୁ। ବାସ୍, ଇଏ ପୁରା ନ୍ୟାଚୁରାଲି ଶୁଖିବ ଆଉ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ସବୁବେଳେ କହୁଛି, ଭିଡ଼ିଓକୁ ଭଲସେ ବୁଝିବେ, ଶୁଣିବେ, ତାପରେ ଘରେ ବନେଇବେ ଆଉ ଆପ୍ଲାଏ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।